ଭାରତରେ ବ୍ୟାପୁଥିବା କୋଭିଡ ମ୍ୟୁଟାଣ୍ଟ ବିପକ୍ଷରେ ଫଳପ୍ରଦ ହେଉଛି ଆମେରିକୀୟ ଟିକା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଯୁକ୍ତରାଷ୍ଟ୍ର ଆମେରିକାରେ ମିଳୁଥିବା କୋଭିଡ-19 ଟିକା ପ୍ରଥମେ ଭାରତରେ ଚିହ୍ନଟ ହୋଇଥିବା ମାରାତ୍ମକ ଭେରିଏଣ୍ଟ ବିପକ୍ଷରେ ଫଳପ୍ରଦ ବୋଲି ମଙ୍ଗଳବାର ଦିନ ଶୀର୍ଷସ୍ତରୀୟ ଆମେରିକୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ତେବେ ଭୂତାଣୁ ଭେରିଏଣ୍ଟ B.1.617 ଗତବର୍ଷ ପ୍ରଥମେ ଭାରତରେ ଚିହ୍ନଟ ହେବା ପରେ ତାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଶ୍ୱିକ ସ୍ତରରେ ଭେରିଏଣ୍ଟ ଅଫ୍ କନସର୍ନ ବା ଚିନ୍ତା ଉଦ୍ରେକକାରୀ ପ୍ରଜାତି ଭାବେ ବର୍ଗୀକରଣ କରିଥିଲା। ୱାଶିଂଟନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତିଙ୍କର ମୁଖ୍ୟ ଡାକ୍ତରୀ ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫାଉଚି କହିଛନ୍ତି, 617 ଆଣ୍ଟିବଡି ତଥ୍ୟରୁ ମିଳିଥିବା ମୋଡେଷ୍ଟ ନ୍ୟୁଟ୍ରାଲାଇଜେସନ୍ ରେଜିଷ୍ଟାନ୍ସରୁ ଜଣାପଡ଼ିଛି ଯେ ଆମେ ବ୍ୟବହାର କରୁଥିବା ଟିକା ଉପରୋକ୍ତ ଭୂତାଣୁ ବିପକ୍ଷରେ ଅନନ୍ୟ ଆଂଶିକ, ସମ୍ଭବତଃ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାୟକ ହୋଇପାରେ। ତେବେ ଏ ସଂକ୍ରାନ୍ତରେ ସଂଗ୍ରହ କରିଥିବା ତଥ୍ୟାବଳୀ ଓ ସଦ୍ୟତମ ଗବେଷଣା ପତ୍ର ଉପସ୍ଥାପନ କରି ଡାକ୍ତର ଫାଉଚି କହିଛନ୍ତି ଯେ ଭାରତରେ ଚିହ୍ନଟ ହୋଇଥିବା ଉଭୟ ଭେରିଏଣ୍ଟ B.617 ଏବଂ B.1.618କୁ କେବଳ 2.5 ଗୁଣ ଡିମିନ୍ୟୁସନ୍ ଟାଇଟର ଦ୍ୱାରା ନିଷ୍କ୍ରିୟ କରାଯାଇପାରୁଛି। ତେଣୁ ମାରାତ୍ମକ ରୋଗ ସୃଷ୍ଟିକାରୀ ସଂକ୍ରମଣରୁ ସୁରକ୍ଷା ଦେବାରେ ଏହି ଟିକା ସାମର୍ଥ୍ୟ କରିଛି। ଟିକା ନେବାର ଗୁରୁତ୍ୱ ବିଷୟରେ ଇସାରା ଦେଇ ସେ କହିଥିଲେ ଯେ ଏହା ହେଉଛି ଗତ ଅଳ୍ପ କିଛି ଦିନ ତଳେ ସଂଗୃହୀତ ବୈଜ୍ଞାନିକ ତଥ୍ୟାବଳୀରୁ ମାତ୍ର ଗୋଟିଏ। ସେହିଭଳି ହ୍ୱାଇଟ୍ ହାଉସ୍ କୋଭିଡ-19ର ବରିଷ୍ଠ ପରାମର୍ଶଦାତା ଆଣ୍ଡି ସ୍ଲାଭିଟ୍ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ମିଳୁଥିବା ଟିକା ଭାରତର ସଂକ୍ରମଣ କରୁଥିବା ଭେରିଏଣ୍ଟ ବିପକ୍ଷରେ ଫଳପ୍ରଦ ହେଉଛି। ତେଣୁ ସଭିଏଁ ଏହି ଟିକା ନେବା ଉଚିତ। ତେବେ ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର। ଭାରତରେ ବ୍ୟାପୁଥିବା କୋଭିଡ ମ୍ୟୁଟାଣ୍ଟ ବିପକ୍ଷରେ ଏହି ଆମେରିକୀୟ ଟିକା ଫଳପ୍ରଦ ହେଉଛି ବୋଲି ସୂଚନା ମିଳିଛି। ତେବେ ଆଗକୁ ନୂଆ ନୂଆ ଅପଡେଟ୍ ଏବଂ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।